ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଓଡ଼ିଶା ପୋଲିସ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଛି, OSAP ଏବଂ IRBର ବର୍ତ୍ତମାନ ସମୟରେ ରିକ୍ରୁଟମେଣ୍ଟର ଆବେଦନ ଆପ୍ଲାଏ ଚାଲିଛି। ତ ମୁଁ ଭାବୁଛି କି ଆପଣମାନେ ମଧ୍ୟ ଆପ୍ଲାଏ କରୁଥିବେ। ତ ଆପ୍ଲାଏ ବେଳେ ଆପଣମାନଙ୍କ ମନରେ ଗୋଟିଏ କଥା ଡାଉଟ୍ ରହୁଛି କି ମୁଁ କେଉଁ ବାଟାଲିୟନରେ ଫର୍ମ ପକାଇବା ଦ୍ୱାରା ମୋର ସେଥିରେ କଟଅଫ୍ କମ୍ ଯିବ, ସେ ଫିଜିକାଲ୍ ହେଉ କିମ୍ବା ରିଟିନ୍ ଏକ୍ଜାମ୍ ହେଉ, ସବୁଥିରେ ମୋର କଟଅଫ୍ କମ୍ ଯିବ ଏବଂ ମୁଁ ସିଲେକ୍ସନ୍ ହେବାର ପସିବିଲିଟିଟା ଅଧିକ ରହିବ। ଏକଥା ଆପଣମାନଙ୍କ ମନରେ ଡାଉଟ୍ ରହୁଛି। ଏବଂ କେଉଁ ବାଟାଲିୟନଟା ଆପଣମାନଙ୍କର ପାଇଁ ସବୁଠୁ ଭଲ, ଅର୍ଥାତ୍ ପୁରା କମ୍ ପରସେଣ୍ଟେଜ୍ ଯିବ କଟଅଫ୍, ତ ଏଇଟା ବି ବର୍ତ୍ତମାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଦେଖନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଯୋଗାଇ ଦେଉଛି କି ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ସଠିକ୍ ସଠିକ୍ ସମୟରେ ସଠିକ୍ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ପାଇପାରୁନାହାନ୍ତି, କେତେବେଳେ କେଉଁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତାକୁ ସଠିକ୍ ଭାବରେ ଜାଣିପାରୁନାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିବ, ଆମର ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, ବର୍ତ୍ତମାନ ଆପଣମାନଙ୍କୁ ଯେଉଁଟା ଦେଖାଉଛି ସେଥିର ଅଫିସିଆଲ PDFଟା ଦେଖନ୍ତୁ। ଏଇଟା ତ ଆପଣମାନେ ଜାଣିଲେନର ଷ୍ଟାର୍ଟିଂ ଡେଟ୍ ରହିଯାଉଛି 23/9/2024 ଏବଂ ଲାଷ୍ଟ ଡେଟ୍ ରହିଯାଉଛି 13/10/2024। ତ ଏଇ ଯେଉଁ ସମୟ ଭିତରେ ଆପଣମାନେ ଆବେଦନ କରିବାଟା ଭଲ। ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିବା କେଉଁ କେଉଁ ବାଟାଲିୟନରେ କେତେ କ'ଣ ପୋଷ୍ଟ ରହିଛି। ପ୍ରଥମେ ସେଇଟା ଆଲୋଚନା କରିବା, ଦେନ୍ ଦେଖିବା କି କେଉଁ ବାଟାଲିୟନରେ ଆପଣମାନଙ୍କର ପରସେଣ୍ଟେଜ ବା କଟଅଫ୍ କମ୍ ଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି, OSAP ଆପଣମାନଙ୍କର ଢେଙ୍କାନାଳ ବାଟାଲିୟନରେ ଯଦି କାଟାଗୋରୀ ଦେଖିବା, ତେବେ ଆପଣମାନଙ୍କର URର 54ଟି ପୋଷ୍ଟ ଏବଂ SEBCର ଏଥିରେ କୌଣସି ପୋଷ୍ଟ ନାହିଁ। SC କାଟାଗୋରୀର ଆପଣମାନଙ୍କର 23ଟି ପୋଷ୍ଟ ଏବଂ ଆପଣମାନଙ୍କର ST କାଟାଗୋରୀର ମୁଁ ଆପଣଙ୍କୁ ଦେଖାଇ ଦେଉଛି, ST କାଟାଗୋରୀର ଆପଣମାନଙ୍କର 22ଟି ପୋଷ୍ଟ। ଟୋଟାଲ୍ ଯଦି ଗ୍ରାଣ୍ଡ ଟୋଟାଲ୍ କରିବା, ତେବେ ଆପଣମାନଙ୍କର ଟୋଟାଲ୍ 99ଟି ପୋଷ୍ଟ ଏଥିରେ ଆପଣମାନେ ଦେଖିପାରିବେ। ଓକେ, ଦେନ୍ ଆପଣମାନଙ୍କର ଆସିଯାଉଛି କୋରାପୁଟ। ତ କୋରାପୁଟରେ ଯଦି ଆପଣମାନେ ଦେଖିବେ, ତେବେ UR କାଟାଗୋରୀର 87ଟି ପୋଷ୍ଟ ଏବଂ SC କାଟାଗୋରୀର 14ଟି ପୋଷ୍ଟ ଏବଂ ST କାଟାଗୋରୀର କୌଣସି ପୋଷ୍ଟ ଦେଖିବା ପାଇଁ ପାଇବେ ନାହିଁ କି SEBC କାଟାଗୋରୀର କୌଣସି ପୋଷ୍ଟ ଦେଖିବା ପାଇଁ ପାଇବେ ନାହିଁ। ଯଦି ଆମେ ଗ୍ରାଣ୍ଡ ଟୋଟାଲ୍ କରିବା, ତେବେ ଆପଣମାନଙ୍କର 111ଟି ପୋଷ୍ଟ ଆପଣମାନଙ୍କର ରହିଯାଉଛି, ଶହେ ସରି 101ଟି ପୋଷ୍ଟ। ଦେନ୍ ଆପଣମାନଙ୍କର ରାଉରକେଲାରେ ରହିଯାଉଛି, ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, 105ଟି ପୋଷ୍ଟ ରହିଯାଉଛି UR କାଟାଗୋରୀରୁ ଏବଂ SEBCରୁ ରହିଯାଉଛି ଦୁଇଟି ପୋଷ୍ଟ। SEBC ଯେଉଁଟା, ସେଇଟା ଆପଣମାନଙ୍କର OBC ମଧ୍ୟ ହୋଇପାରିବ। ଓକେ, ଦେନ୍ ଆପଣମାନଙ୍କର SC କାଟାଗୋରୀରେ ରହିଯାଉଛି 43ଟି ପୋଷ୍ଟ। ଟୋଟାଲ୍ ଯଦି ଦେଖିବା, ତେବେ 150ଟି ପୋଷ୍ଟ ରହିଯାଉଛି। ଦେନ୍ ଆପଣମାନଙ୍କର ବାରିପଦାରେ ଆପଣମାନେ UR କାଟାଗୋରୀରୁ ଆପଣମାନଙ୍କର ପାଇଁ ରହିଯାଉଛି 72ଟି ପୋଷ୍ଟ ଏବଂ SC କାଟାଗୋରୀରେ ରହିଯାଉଛି 28ଟି ପୋଷ୍ଟ। ଦେନ୍ ST କାଟାଗୋରୀରେ ରହିଯାଉଛି 23ଟି ପୋଷ୍ଟ। ଟୋଟାଲ୍ ଆପଣମାନଙ୍କର 123ଟି ପୋଷ୍ଟ ରହିଯାଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହିବା ପାଇଁ ଚାହୁଁଛି କି ଆପଣମାନେ ଯେଉଁଥିରେ ବି ଆବେଦନ କରନ୍ତୁ, ତ ଆପଣମାନେ ଯେତେ ଆବେଦନ କଲେ ମଧ୍ୟ ଆପଣମାନଙ୍କର ରିଟିନ୍ ଏକ୍ଜାମରେ ନା ଯେତିକି ପୋଷ୍ଟ ବାହାରିଛି ତାର 7 ଗୁଣା, 7 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ସେ ଡାକିବେ। ତାଠୁ ଯଦି ବି ତାହେଲେ ଆପଣମାନେ ଅନୁମାନ କରୁଛନ୍ତି କି କେତେ କ'ଣ ପରସେଣ୍ଟେଜ କଟଅଫ୍ ଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବି ସମସ୍ତ ଇନଫର୍ମେସନ୍। ବର୍ତ୍ତମାନ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଇନଫର୍ମେସନ୍ ଆପଣମାନେ ଏଥିରେ ପାଇପାରିବେ। ଦେନ୍ ଆପଣମାନଙ୍କର କଟକରେ ରହିଯାଉଛି 66 ରହିଯାଉଛି UR କାଟାଗୋରୀର ଏବଂ SC କାଟାଗୋରୀରେ ରହିଯାଉଛି 11ଟି ଏବଂ ST କାଟାଗୋରୀର 41ଟି ରହିଯାଉଛି। ଟୋଟାଲ୍ ଆପଣମାନଙ୍କର 118ଟି ରହିଯାଉଛି। ଓକେ, ଭୁବନେଶ୍ୱରର ଆପଣମାନଙ୍କର ରହିଯାଉଛି 78 ରହିଯାଉଛି UR category, SC କାଟାଗୋରୀର 18ଟି ଏବଂ ST କାଟାଗୋରୀର 7। ଟୋଟାଲ୍ ଆପଣମାନଙ୍କର 113ଟି ରହିଯାଉଛି ଭୁବନେଶ୍ୱରରେ। ଓକେ, ସେହିପରି ଭାବରେ ଆପଣମାନଙ୍କର ରହିଯାଉଛି ଛତ୍ରପୁରର ରହିଯାଉଛି 92ଟି ରହିଯାଉଛି UR କାଟାଗୋରୀର ଏବଂ SC କାଟାଗୋରୀର ରହିଯାଉଛି 23ଟି, ST କାଟାଗୋରୀର ରହିଯାଉଛି 55। ଟୋଟାଲ୍ ଆପଣମାନଙ୍କର ରହିଯାଉଛି 170ଟି ପୋଷ୍ଟ। ଦେନ୍ ଆପଣମାନଙ୍କର ରହିଯାଉଛି ଭୁବନେଶ୍ୱରର ବାଣୀବିହାରରେ ଯେଉଁଟା BNର ଆପଣମାନଙ୍କର ରହିଯାଉଛି 23ଟି ପୋଷ୍ଟ ରହିଯାଉଛି ଏବଂ UR କାଟାଗୋରୀରୁ ଏବଂ ST କାଟାଗୋରୀରୁ ଆପଣମାନଙ୍କର ରହିଯାଉଛି 9ଟି ପୋଷ୍ଟ। ଟୋଟାଲ୍ ଆପଣମାନଙ୍କର 52ଟି ପୋଷ୍ଟ ରହିଯାଉଛି। ଦେନ୍ ଆପଣମାନଙ୍କର ବାଟାଲିୟନ ଅନୁଯାୟୀ ଆପଣମାନେ ଟିକେ ଦେଖିଦେବେ କେଉଁ କାଟାଗୋରୀରୁ କେତେ କ'ଣ ରହିଛି ପୋଷ୍ଟ। ଦେନ୍ ଆପଣମାନଙ୍କର ଗଜପତି, ଗଜପତିର ୟୁଆର୍ କାଟାଗୋରୀ ରହିଯାଉଛି 17ଟି। ଏସ୍ ସି କାଟାଗୋରୀ ଏବଂ SCBC କାଟାଗୋରୀର କୌଣସି ପୋଷ୍ଟ ରହୁନି। ଏସ୍ ଟି କାଟାଗୋରୀ ରହିଯାଉଛି 24ଟି। ଦେନ୍ ଟୋଟାଲ୍ ହେଇଯାଉଛି 41ଟି। ମାଲକାନଗିରିରୁ ଆପଣମାନେ ଦେଖିବା ପାଇଁ ପାଇବେ 66ଟି ପୋଷ୍ଟ ହେଉଛି ୟୁଆର୍ କାଟାଗୋରୀରୁ ଏବଂ ଏସ୍ ସି କାଟାଗୋରୀରୁ ତିନୋଟି ପୋଷ୍ଟ, ଏସ୍ ଟି କାଟାଗୋରୀରୁ ଦୁଇଟି, 26ଟି ପୋଷ୍ଟ। ଟୋଟାଲ୍ ଆପଣମାନଙ୍କର 95ଟି ପୋଷ୍ଟ ରହିଯାଉଛି। କୋରାପୁଟ ବାଟାଲିୟନ, କୋରାପୁଟ ଏରିଆରେ ଆପଣମାନଙ୍କର ରହିଯାଉଛି, ୟୁଆର୍ରେ ରହିଯାଉଛି 21ଟି ପୋଷ୍ଟ ଏବଂ ଏସ୍ ସି କାଟାଗୋରୀରେ ରହିଯାଉଛି ପାଞ୍ଚଟି ପୋଷ୍ଟ। ଏହିପରି ଭାବରେ ଆପଣମାନଙ୍କର 26ଟି ପୋଷ୍ଟ ରହିଯାଉଛି। ରାୟଗଡ଼ା, ରାୟଗଡ଼ାରୁ ଆପଣମାନେ ୟୁଆର୍ କାଟାଗୋରୀରୁ 35ଟି ପୋଷ୍ଟ ଦେଖିବା ପାଇଁ ପାଇବେ। ଟୋଟାଲ ସେଇ 35ଟି ପୋଷ୍ଟ ହିଁ ୟୁଆର୍ କାଟାଗୋରୀରେ ରହିଯାଉଛି। ଓକେ, ଜୟପୁର, ଜୟପୁରରୁ ଆପଣମାନଙ୍କର ୟୁଆର୍ କାଟାଗୋରୀ ରହିଯାଉଛି 61ଟି ପୋଷ୍ଟ ଏବଂ ଏସ୍ ଟି କାଟାଗୋରୀର ରହିଯାଉଛି 20ଟି ପୋଷ୍ଟ। ଟୋଟାଲ ଆପଣମାନଙ୍କର 81ଟି ପୋଷ୍ଟ ରହୁଛି। କୋରାପୁଟ, କୋରାପୁଟରେ ଆପଣମାନଙ୍କର ୟୁଆର୍ କାଟାଗୋରୀ ରହୁଛି ଗୋଟିଏ ଏବଂ SCBC କାଟାଗୋରୀରୁ ରହୁଛି ଗୋଟିଏ ଏବଂ ଏସ୍ ଟି କାଟାଗୋରୀରୁ ସାତଟି, ଏସ୍ ସି କାଟାଗୋରୀରୁ ସାତଟି, ଏସ୍ ଟି କାଟାଗୋରୀ କୌଣସି ପୋଷ୍ଟ ନାହିଁ। ଟୋଟାଲ ଆପଣମାନଙ୍କର ନଅଟି ପୋଷ୍ଟ ରହିଯାଉଛି। ଦେନ୍ ଆପଣମାନଙ୍କର ଭଞ୍ଜନଗର, ଭଞ୍ଜନଗରର ଆପଣମାନଙ୍କର ୟୁଆର୍ କାଟାଗୋରୀରୁ 42ଟି ପୋଷ୍ଟ ଏବଂ SCBC କାଟାଗୋରୀରୁ ତିନୋଟି ପୋଷ୍ଟ, ଏସ୍ ସି କାଟାଗୋରୀରୁ ତିନୋଟି ପୋଷ୍ଟ, ଏସ୍ ଟି କାଟାଗୋରୀରୁ ତିନୋଟି ପୋଷ୍ଟ। ଟୋଟାଲ ଆପଣମାନଙ୍କର 51ଟି ପୋଷ୍ଟ ରହିଯାଉଛି। ଦେନ୍ ଆପଣମାନଙ୍କର କଳାହାଣ୍ଡିରୁ ଆପଣମାନଙ୍କର ରହିଯାଉଛି, ୟୁଆର୍ରୁ ଆପଣମାନେ 75ଟି ପୋଷ୍ଟ ଦେଖିବା ପାଇଁ ପାଇବେ ଏବଂ ଏସ୍ ସି କାଟାଗୋରୀରୁ ଆପଣମାନେ 11ଟି ପୋଷ୍ଟ ଦେଖିବା ପାଇଁ ପାଇବେ। ଏସ୍ ଟି କାଟାଗୋରୀରୁ ଆପଣମାନେ 10ଟି ପୋଷ୍ଟ ଦେଖିବା ପାଇଁ ପାଇବେ। ଟୋଟାଲ ଆପଣମାନେ 96ଟି ପୋଷ୍ଟ ଦେଖିବା ପାଇଁ ପାଇବେ। ଯଦି ଆମେ ଗ୍ରାଣ୍ଡ ଟୋଟାଲ କରିବା ନା, ତେବେ ଆପଣମାନଙ୍କର ଟୋଟାଲ ୟୁଆର୍ କାଟାଗୋରୀର ଯଦି ଦେଖିବା, ତେବେ ୟୁଆର୍ କାଟାଗୋରୀ ଟୋଟାଲ ଆପଣମାନଙ୍କର 915ଟି ପୋଷ୍ଟ ରହିଯାଉଛି ଏବଂ SCBC କାଟାଗୋରୀରୁ ଛଅଟି ପୋଷ୍ଟ ରହିଯାଉଛି, ଏସ୍ ସି କାଟାଗୋରୀରୁ 189ଟି ପୋଷ୍ଟ ରହିଯାଉଛି ଏବଂ ଏସ୍ ଟି କାଟାଗୋରୀରୁ ଆପଣମାନଙ୍କର ରହିଯାଉଛି 250ଟି। ଟୋଟାଲ ଯଦି କରିବା, କାଟାଗୋରୀ ସମସ୍ତଙ୍କୁ ମିଶାଇଦେବା, ତାହେଲେ ଯଦି ଆମର ରହିଯାଉଛି 1360ଟି ପୋଷ୍ଟ ଟୋଟାଲ ରହିଯାଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ତ ଆପଣମାନେ ଏଇଠି ଗୋଟେ କଥା ଲକ୍ଷ୍ୟ କଲେ କି ଆପଣମାନଙ୍କର ଯେଉଁ SCBC category ବା OBC ଯେଉଁଟାକୁ ଆମେ କହୁଛେ, OBC ପିଲାମାନଙ୍କ ପାଇଁ କୌଣସି ପୋଷ୍ଟ ଦେଖିବା ପାଇଁ ନାହିଁ। ଟୋଟାଲ ଆମେ ଯଦି ଦେଖିବା, ତେବେ OBC ପିଲାମାନଙ୍କ ପାଇଁ ଟୋଟାଲ ଛଅଟି ପୋଷ୍ଟ। ତ ଆପଣମାନଙ୍କ ମନରେ ଡାଉଟ୍ ଥିବ କି ଆମେ OBC ଯଦି ଆମର ପୋଷ୍ଟ ନାହିଁ, ତାହେଲେ ଆମେ ଆପ୍ଲାଏ କରିବୁ ନା କରିବୁନି? ଦେଖନ୍ତୁ, ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତ ଆପଣମାନେ ପୋଷ୍ଟ ନାହିଁ, କେଉଁଠି ଆପ୍ଲାଏ କରିବେ ନା ଆପଣମାନେ ୟୁଆର୍ରେ ଯେତିକି ପୋଷ୍ଟ ଅଛି ନା, ସେ ପୋଷ୍ଟକୁ ଆପଣମାନେ ନେଇପାରିବେ। ଓକେ, କ'ଣ ୟୁଆର୍ରେ ଯେତିକି ବି ପୋଷ୍ଟ ଅଛି, ସେଇ ପୋଷ୍ଟକୁ ଆପଣମାନେ ଚୁଜ୍ କରିପାରିବେ। ଓକେ, ତ ଆପଣମାନଙ୍କ ମନରେ ଡାଉଟ୍ ଥିବ, ଯଦି SC ST ପିଲା ମନରେ ଡାଉଟ୍ ଥିବ କି ଆମେ ବି ୟୁଆର୍ର ପୋଷ୍ଟ ନେଇପାରିବୁ ନା ନେଇପାରିବୁନୁ? ହଁ, ନେଇପାରିବେ। କିନ୍ତୁ ଆପଣ ଏଠି କ'ଣ ପ୍ରୋବ୍ଲେମ୍ ହେବ ନା ନିଜ ପୋଷ୍ଟ ଆଗ, ନିଜର ଆଗ, ଆପଣମାନଙ୍କର ଯେତିକି ବି ପୋଷ୍ଟ ଅଛି ସେତିକି ଆପଣମାନେ ଯଦି ସେଇଟା ଚୁଜ୍ କରୁଛନ୍ତି ନା, ସେଇଟା ଆପଣମାନଙ୍କ ପାଇଁ ଭଲ ରହିବ। ନେଇପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। SC ST ପିଲା ମଧ୍ୟ ୟୁଆର୍ର ପୋଷ୍ଟକୁ ନେଇପାରିବେ, କୌଣସି ପ୍ରୋବ୍ଲେମ୍ ସେଥିରେ ହେବ ନାହିଁ। କିନ୍ତୁ ପ୍ରୋବ୍ଲେମ୍ ଆପଣ ନିଜର ହେବ କି ଆପଣମାନେ ହିଁ ହଇରାଣ ହେବେ। ଓକେ, ତ ସେଥିପାଇଁ ନିଜ ପୋଷ୍ଟ ନିଜେ ନେବାଟା ଭଲ। ଓକେ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବା ପାଇଁ ଚାହୁଁଛି, ତ SCBC ପିଲା ଯାହାର ବି ପୋଷ୍ଟ ନାହିଁ, ସେମାନେ ୟୁଆର୍ର ପୋଷ୍ଟକୁ ନେଇପାରିବେ। ଦେନ୍ SC ST ପିଲା ମଧ୍ୟ ୟୁଆର୍ର ପୋଷ୍ଟକୁ ନେଇପାରିବେ। ଓକେ, କିନ୍ତୁ ୟୁଆର୍ର ପିଲା SC ST post ନେଇପାରିବେ ନାହିଁ। ବୁଝିଲେ ନା ବୁଝିଲେନି? ତ ବର୍ତ୍ତମାନ ଆମେ ଟିକେ ଦେଖନ୍ତୁ, ତ ଆପଣମାନଙ୍କ ମନରେ ଯେଉଁଟା ଡାଉଟ୍ ରହିଛି କି କେଉଁ କାଟାଗୋରୀରେ ବା କେଉଁ ବାଟାଲିୟନରେ କେତେ କ'ଣ କଟଅଫ୍ ଯିବ। ଦେଖନ୍ତୁ, ମୁଁ ତୁମମାନଙ୍କୁ କହିଦେବା ପାଇଁ ଚାହୁଁଛି, ତୁମେ କଟଅଫ୍ ଉପରେ ଫୋକସ୍ ନ କରିକି ନିଜର ପାଠପଢ଼ା ଉପରେ ଫୋକସ୍ କର, ପ୍ରଥମ ଜିନିଷ। ଦ୍ୱିତୀୟରେ ମୁଁ କହିଦେବାକୁ ଚାହୁଁଛି କି କାହିଁକି ଏ କଥା ମୁଁ କହିଲି ନା, ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଯେଉଁ କଟଅଫ୍ ଯାଏ, କଟଅଫ୍ଟା କିପରି ଯାଏ? କଟଅଫ୍ଟା ଆମର କେତେ ଟୋଟାଲ ପିଲା ଏଥିରେ ଆପ୍ଲାଏ କଲେ। ସପୋଜ ମୁଁ ଆପଣମାନଙ୍କୁ କହିଦେଉଛି, ସପୋଜ ୟୁଆର୍ରେ ଆପଣମାନଙ୍କର ଢେଙ୍କାନାଳର ୟୁଆର୍ରେ ଅଛି 54ଟି ପୋଷ୍ଟ। ଦେଖନ୍ତୁ, ୟୁଆର୍ରେ ଅଛି 54ଟି ପୋଷ୍ଟ। ତ ଏଇ ୟୁଆର୍ରେ 54ଟି ପୋଷ୍ଟ ଯେଉଁ ଅଛି, ତ ସେଠି ମନେକର ପିଲା ଆପ୍ଲାଏ କରିଛନ୍ତି 1000 ପିଲା, ମନେକର ସପୋଜ କହିଛି ନା, 1000 ପିଲା ଆପ୍ଲାଏ କରିଛନ୍ତି। ତ 1000 ପିଲା ମଧ୍ୟରୁ ଗୋଟିଏ ପିଲାମାନଙ୍କର ଆପଣମାନଙ୍କ ସେଠି କଟ୍ ଅଫ୍ କମ୍ ଯିବ। ସପୋଜ ମୁଁ କହିଲି 1000 ପିଲାମାନଙ୍କର ମଧ୍ୟରୁ ମଧ୍ୟରୁ କଟଅଫ୍ ଗୋଟେ ପ୍ରକାର ଗଲା। ଯଦି ଅଧିକ ପିଲା ଆପ୍ଲାଏ କରିବେ, ତାହେଲେ କଟଅଫ୍ଟା ଅଧିକ ଯିବ ନା କମ୍ ଯିବ? ଅଧିକ, ନିଶ୍ଚିନ୍ତ ଅଧିକ ଯିବ। କାରଣ ଅଧିକ ପିଲା ହେଲେ ଏକ୍ଜାମ୍ ପିଲା ଅଧିକ ଦେବେ, ସେଥିମଧ୍ୟରୁ ଅଧିକ କଟଅଫ୍ ଯିବ। ତ ସେଥିପାଇଁ ପିଲା ଭାବୁଥିବେ କି ରାଉରକେଲାରେ 105ଟି ପୋଷ୍ଟ ଅଛି, ତ ମୁଁ ଏଇ ସେଇଠି ଆପ୍ଲାଏ କରିଦେବି। ଦେଖନ୍ତୁ, ଆପଣମାନେ ଯେମିତି ଭାବୁଛନ୍ତି କି ଏଇଠି 105ଟି ପୋଷ୍ଟ ଅଛି, ମୁଁ ସେଇଠି ଆପ୍ଲାଏ କରିଦେବି ରାଉରକେଲାରେ, ତ ସବୁ ପିଲା ବି ସେ ଭାବୁଥିବେ କି ଏଇଠି 105ଟି ପୋଷ୍ଟ ଅଛି ମାନେ ମୁଁ ସେଇଠି ଆପ୍ଲାଏ କରିଦେବି। ତ ସମସ୍ତେ ଭାବିବା ଦ୍ୱାରା ଦେଖିଲେ ଆସିକି ଅଧିକାଂଶ ପିଲା ହିଁ ରାଉରକେଲାରେ ହିଁ ପିଲା ସମସ୍ତେ ଆପ୍ଲାଏ କରିଥିବେ। ଦେଖିଲେ ଆସିକି ଆପଣମାନଙ୍କର ରାଉରକେଲାର ୟୁଆର୍ରେ ଫାଙ୍କା ଥିବ ଏବଂ ଆପଣମାନଙ୍କର କଟକର ଏସ୍ସିରେ ଫାଙ୍କା ଥିବ, ସେହିପରି ଭାବରେ ଫାଙ୍କା ଥିବ। ଆପଣ ଅଧିକ ଯେଉଁଠି ପୋଷ୍ଟ ଅଛି, ସେଇଠିକି ଆପଣମାନେ ଆପ୍ଲାଏ କରିଦେବେ। ଦେଖିଲେ ଆସିକି ଅଲଗା ପୋଷ୍ଟରେ ପିଲା କମ୍ ଆପ୍ଲାଏ କରିଥିବେ ଏବଂ କମ୍ କଟଅଫ୍ ମଧ୍ୟ ଯିବ। ଓକେ, ତ ଆପଣମାନଙ୍କର ଯେଉଁ କଟଅଫ୍ଟା ଯାଏ, ସେଇଟା ନିର୍ଭର କରେ ପିଲା କେତେ କ'ଣ ଆପ୍ଲାଏ କଲେ। ତ ଆପ୍ଲାଏ ଯେ ଅନୁସାରେ କରିବେ, ସେଇ ଅନୁସାରେ ଆପଣମାନଙ୍କର କଟଅଫ୍ ଯିବ। ଓକେ, ମୁଁ ଯଦି କହିବି ଆପଣମାନଙ୍କର ସବୁଠୁ ଭଲ ହେବ ତ ନିଜେ ନିଜ ପାଖାପାଖି ଏରିଆରେ। ତ ସପୋଜ ଜଣେ ବାରିପଦା ପିଲା, ସେ ଢେଙ୍କାନାଳରେ ଆପ୍ଲାଏ କରିବେ ନାହିଁ। ବାରିପଦା ପିଲା ହିଁ ବାରିପଦାରେ ଆପ୍ଲାଏ କରନ୍ତୁ, ରାଉରକେଲା ପିଲା ରାଉରକେଲାରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର ବି ଯେଉଁ ପ୍ଲେସ୍ର ଦେଇନି, ଅପଡ଼େଟ୍ ଦେଇନି ବା ନୋଟିଫିକେସନ୍ ଦେଇନି, ସେମାନେ ପିଲା କେଉଁଠି ଆପ୍ଲାଏ କରିବେ ନା ତାଙ୍କ ପାଖାପାଖି ଅଞ୍ଚଳରେ କେଉଁ ବାଟାଲିୟନ୍ ଯାଉଛି, ସେଇ ବାଟାଲିୟନ୍କୁ ଚୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଭଲ ହେବ। ଓକେ, ବୁଝିଲେ ନା ବୁଝିଲେନି? ଆଉ ଗୋଟେ କଥା କହିଦେଉଛି କି ଆପଣମାନେ ଭାବୁଥିବେ କି ଢେଙ୍କାନାଳ ପିଲା, ସପୋଜ ଢେଙ୍କାନାଳ ପିଲା ଢେଙ୍କାନାଳ ଆପ୍ଲାଏ କଲା, ସେ ଆଉ କେଉଁଠି ଡ୍ୟୁଟି କରିଯିବ କି ନାହିଁ? ଯେଉଁଠିକି ବି ଡ୍ୟୁଟି କରିଗଲେ ଶେଷରେ ସେ ଢେଙ୍କାନାଳକୁ ହିଁ ଆସିବ। ବୁଝିଲେ ନା ବୁଝିଲେନି? ତ ଏହିପରି ଭାବରେ ଆପଣମାନଙ୍କୁ ଟୋଟାଲ୍ ଇନଫର୍ମେସନ୍ ଥିଲା। ମୁଁ ଆଉଥରେ ବି ଆପଣମାନଙ୍କୁ କହିଦେଉଛି କି ଆପଣମାନଙ୍କର ପାଖାପାଖି ଅଞ୍ଚଳର ବାଟାଲିୟନରେ ଆପଣମାନେ ଚୁଜ୍ କରନ୍ତୁ ଏବଂ କେଉଁ କେଉଁ ବାଟାଲିୟନରେ କଟଅଫ୍ କ'ଣ ଯିବ କି ନାହିଁ, ସେଇ କଥା ମାଇଣ୍ଡରେ ନ ପୂରେଇକି ପାଠ ପଢ଼ନ୍ତୁ। ଆପଣମାନଙ୍କ ଲକ୍ଷ୍ୟ ରଖନ୍ତୁ ରିଟିନ୍ ଏକ୍ଜାମ୍ ଉପରେ। ଯେତେ ପାରିବେ ଆପଣମାନେ ସେଥିରେ ଫୋକସ୍ ଦିଅନ୍ତୁ, ଯେତେ ପାରିବେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଭଲ ରିଟିନ୍ ଏକ୍ଜାମ୍ରେ ଭଲ କଲେ ନା, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ହେବାର ପସିବିଲିଟିଟା ଅଧିକ ହେଇଯିବ। ଓକେ, ତ ମୁଁ ଆଉଥରେ ବି ଆପଣମାନଙ୍କୁ କହିଦେଉଛି କି ଆପଣମାନଙ୍କର ଯେତିକି ବି ରିଟିନ୍ ଏକ୍ଜାମ୍, ଯେତିକି ବି ପିଲା ରିଟିନ୍ ଏକ୍ଜାମ୍ ଦେଲେ, ଯେତିକି ବି ଆପଣମାନଙ୍କର ପୋଷ୍ଟ ରହିଛି, ସେଇ ପୋଷ୍ଟର 7 ଗୁଣା ପିଲାଙ୍କୁ ଫିଜିକାଲ ପାଇଁ ଡାକିବ। ଯଦି ସପୋଜ ଅଧିକ ପିଲା ଆପ୍ଲାଏ କରିଦେଲେ, ତାହେଲେ 7 ଗୁଣା, 7 ଗୁଣାରୁ ଅଧିକ ଫିଜିକାଲ ପାଇଁ ଡାକିବ ନାହିଁ। ତାହେଲେ ଯଦି 7 ଗୁଣା ପିଲାଙ୍କୁ ଡାକୁଛି, ତାହେଲେ ଆପଣମାନଙ୍କର ସେଠି କଟଅଫ୍ଟା ହାଇ ଯିବ ହରି। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ହୋଇଥାଏ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ଏହିପରି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଆମର ଏଇ ଡେସ୍କ୍ରିପସନ୍ରେ ଆପଣମାନଙ୍କର ଆମର ଟେଲିଗ୍ରାମର ଚ୍ୟାନେଲ ଲିଙ୍କ ଦିଆଯାଇଛି, ସେଠିକୁ ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ଆମର ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଓକେ।